କେବେ ବୁଝିବେ ସାର୍? କେବେ ବୁଝିବେ? ବୁଝିବା ପାଇଁ ତ 5 ବର୍ଷ ପରେ।
ହିସାବ ମାଗୁଛନ୍ତି ଭୋଟର, ହଟହଟା ହେଲେ ଜିଲ୍ଲା ପରିଷଦ ପ୍ରାର୍ଥୀ। ଚମ୍ପୁଆ ବ୍ଲକ ପଢୁଆ ପଞ୍ଚାୟତ ବାଲିପଶି ଗ୍ରାମରୁ 15 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥିନୀ ରମଣୀ ନାୟକ ପ୍ରଚାର ପାଇଁ ଯାଇଥିବା ବେଳେ ଗ୍ରାମବାସୀ ମିଳିତ ଭାବେ ପ୍ରଶ୍ନ ବାରଣରେ ପୋତି ପକାଇଲେ।
କେବେ ବୁଝିବେ? ବୁଝିବା ପାଇଁ ତ 5 ବର୍ଷ ପରେ।
5 ବର୍ଷ ତ ଚେୟାରମ୍ୟାନ ରହିକରି କି ଲାଭ ହେଲା? ଏଇନା ଆସ କରି କହିଲେ
ଧାନ ଗଲା ବେଳକୁ ମାସ ସରିଗଲା କହୁଛନ୍ତି।
ମାସ ସରିଗଲା, କିଛି ବିଚାର କରୁନାହାନ୍ତି ମ୍ୟାଡ଼ାମ।
ଚାଲ ଚାଲ, ବସିକି କଥା।
ନିହାତି ପାଣି ଟାଙ୍କିଟା ଆଜ୍ଞା 2 ଟଙ୍କା 2 କୋଟି ଟଙ୍କାର ପ୍ରୋଜେକ୍ଟ, ବୁଝିଲେ ନା? ଲାଇଟ୍ ଦୟାକରି ମାନେ ତାର ଉପାୟ ନାହିଁ କହିବେ। ଦେଖନ୍ତୁ ଆଜ୍ଞା, ଲାଇଟ୍ ତ ନେଇଯାଇଛି ଖୋଲି କରି, ସିଏ ଖୋଲି କରି ନେଇଯାଇଛି, କିନ୍ତୁ 2 ବର୍ଷ ହେଲାଣି ଏପର୍ଯ୍ୟନ୍ତ ଲାଇଟ୍ଟା ଦେଇପାରୁନାହାନ୍ତି ମ୍ୟାଡ଼ାମ। ପୋଲଟା ବି ଭାଙ୍ଗି ଯାଇଛି ଆମର। ଆପଣ ଆସିଥିବେ, ଯିବା ଆସିବା କରୁଥିବେ, ପୋଲଟା ବି ଭାଙ୍ଗି ଯାଇଛି। କାଇଣ୍ଡଲି ସେଟା ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣ ସେଟା ଦୟାକରି
କେନ୍ଦୁଝରରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ଟିକେ ବ୍ୟବସ୍ଥା କରିବେ।